ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତରେ ଦୀର୍ଘ ବର୍ଷ ହେବ ଲାଗି ରହିଥିଲା ପାନୀୟ ଜଳ ସମସ୍ୟା। ଏହି ସମସ୍ୟାକୁ ନେଇ ନଗରବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ହାତରେ ଗରା ବାଲ୍ଟି ଧରି ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ପାଦରେ ଚାଲି ପାଣି ଆଣିବାକୁ ଆସନ୍ତି ଗ୍ରାମର ମହିଳାମାନେ। କିନ୍ତୁ ଯେତେବେଳେ ସରକାରଙ୍କ ତରଫରୁ ଏହି ଅଞ୍ଚଳରେ ମେଗା ପାନୀୟ ପ୍ରକଳ୍ପ ସ୍ଥାପନ ପାଇଁ କାର୍ଯ୍ୟ ଆରମ୍ଭ ହେଲା, ଲୋକମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା। କିନ୍ତୁ ଆଜି ଏହି ପ୍ରକଳ୍ପର କାର୍ଯ୍ୟକୁ ନେଇ ହଠାତ୍ ଗ୍ରାମବାସୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି।
ପୂର୍ବ ସରକାର ବିଜେଡ଼ି ସରକାର କଳ୍ପ କରିଥିଲା ଏବଂ ନୂତନ ସରକାର ଆସିଲା ସମୟରେ ପଲ୍ଲୀସଭାରେ ବାଲିପନ୍ତାଳକୁ ସିଦ୍ଧାନ୍ତ କରାଯାଇଥିଲା। ଏଣୁ ନଗର ପଞ୍ଚାୟତର ବାସିନ୍ଦା ଭାଇମାନେ ପ୍ରତ୍ୟେକ ମୌଜାରୁ ଗୋଟି ଆଲୋଚନା କରି ଆଲୋଚନା ନିଷ୍ପତ୍ତି କ୍ରମେ ଦିନାଣ୍ଡିଆ ଠାରେ ହେବା ପାଇଁ ପ୍ରକଳ୍ପ ନିଷ୍ପତ୍ତି କରାଗଲା। ଦିନାଣ୍ଡିଆରେ ଆଗରୁ କରାଯାଇନଥିଲା, ଗୋଟେ ୱାନ୍ ସାଇଡ଼୍ ସ୍ତରରେ ହେଲା, ଗୋଟେ ସାଇଡ଼୍ରେ ପାଣି ଯିବା ପାଇଁ ଯଦି ସ୍ଥିର ହେଲା, ପଞ୍ଚାୟତ ସାରା ଲୋକ ବସିକିରି ନିଷ୍ପତ୍ତି କଲେ ନା ଆମ ଏ ମଧ୍ୟସ୍ଥଳୀ ଜାଗାରେ ଟାଙ୍କିଟା କରାଗଲେ ସବୁ ଆଡ଼କୁ ପାଣି ନିଷ୍କାସନ ସୁବିଧା ହେବ।
ଯେଉଁ ସ୍ଥାନରେ ପ୍ରକଳ୍ପ ହେବ ସେହି ସ୍ଥାନ ଖାଲୁଆ ହୋଇଥିବାରୁ ସୁଚାରୁ ରୂପେ ପାନୀୟ ଜଳ ଲୋକଙ୍କ ନିକଟରେ ପହଞ୍ଚି ପାରିବନି, ଯାହାକୁ ନେଇ ଗ୍ରାମବାସୀମାନେ ଆଣିଛନ୍ତି ଅଭିଯୋଗ। ସେଥିପାଇଁ ଗ୍ରାମବାସୀଙ୍କ ତରଫରୁ ଦାବି କରାଯାଇଛି ଯେ ଗ୍ରାମର ଉଚ୍ଚ ମଧ୍ୟବର୍ତ୍ତୀ ଅଞ୍ଚଳରେ ପାଣି ଟାଙ୍କି କରାଗଲେ ତାହା ସମ୍ପୂର୍ଣ୍ଣ ଅଞ୍ଚଳବାସୀକୁ ସୁହାଇବ।
ବହୁତ ଦିନ ଆଗରୁ ଏ ମେଗା ପ୍ରକଳ୍ପ ଅପେକ୍ଷା ନଗରବାସୀ ଅପେକ୍ଷାରେ ଥିଲୁ। ଆଜି ମେଗା ପ୍ରକଳ୍ପ କଥା ଶୁଣିକି ଯେତିକି ଖୁସି ଲାଗୁଛି, ତାଠୁ ବହୁତ ଦୁଃଖ ଲାଗୁଛି। କାରଣ ଏ ମେଗା ପ୍ରକଳ୍ପ ହେବ ବୋଲି ପଞ୍ଚାୟତର ଜନସାଧାରଣ ପ୍ରାୟ 8000 ଜନସାଧାରଣ ବାସ କରୁଛନ୍ତି। ପ୍ରାୟ ସମସ୍ତେ ହରିଜନ କମ୍ୟୁନିଟିର 80% ମତ୍ସ୍ୟଜୀବୀ, ସରକାରଙ୍କର ମତ୍ସ୍ୟଜୀବୀମାନେ। କିନ୍ତୁ ବଡ଼ ଦୁଃଖର ବିଷୟ, ସରପଞ୍ଚ ଇଏ ପ୍ରୋଜେକ୍ଟ ବାବଦରେ କୌଣସି ପଞ୍ଚାୟତ ଜନସାଧାରଣଙ୍କୁ ନାଗରା ମାଧ୍ୟମରେ ହେଉ କି ପୋଲିସ ନୋଟିସ୍ ମାଧ୍ୟମରେ ଅବଗତ ନ କରି ଆମ ପଞ୍ଚାୟତର ନଗର ପଞ୍ଚାୟତ ଚାରିଟା ରେଭିନ୍ୟୁରେ ଉପସ୍ଥିତ। କିନ୍ତୁ ଇଏ ଏଠି ଆମେ ଖବର ପାଇଲୁ ଯେ ଆଜି ଦିନରେ 9 ତାରିଖରେ ସେ ସରପଞ୍ଚ ବାଲିପନ୍ତାଳ ମୌଜାରେ ପଲ୍ଲୀସଭା କରି ଏ ପଲ୍ଲୀସଭା ପ୍ରୋଜେକ୍ଟ ଜଳ ପ୍ରକଳ୍ପ ସେଠି କରିବା ପାଇଁ ପ୍ରସ୍ତାବ ନେଇଛନ୍ତି। ସେଥିପାଇଁ ଆମେ ଶୁଣି ଏଠି ଉପସ୍ଥିତ ହେଲୁ। ଏ ବାବଦରେ କିଛି ଜାଣିବାକୁ ଚାହିଁଲୁ। ଏଠି ଆଡ୍ରେସ୍ ଯାଇକି ଅଟକିଲା ପରେ ସେମାନେ କହିଲେ ଯେ ଆମେ ଯଦି ଆପଣମାନେ ଚାହୁଁଛନ୍ତି, ଆମେ ଅନ୍ୟ ଜାଗାକୁ ଚେଞ୍ଜ କରିବୁ। ଆମେ ତ ଗୋଟେ ପ୍ରଶ୍ନ କରିଥିଲୁ, ଆମେ ଚାହିଁବୁ କ'ଣ? ଯଦି ସରପଞ୍ଚ ଆମେ ଚିଠି କରି ଆପଣ କହୁଛୁ, ଆମେ କହିଲା ପରେ ଆପଣ ଏ କଥାର ବାସ୍ତବ ସତ୍ୟ କେତେଟା ଅଛି। ଆମେ ଆଡ୍ରେସ୍ ଯାଇକି ଅଟକିଲା ପରେ ଯେଉଁ ଜାଗାରେ ସରପଞ୍ଚ ପୋଲିସ ଆହ୍ୱାନ କରିଥିଲେ, ସେଠି ସରପଞ୍ଚ ଏକ୍ଜିକ୍ୟୁଟିଭ୍ ଅଫିସର ମହୋଦୟ ଉପସ୍ଥିତ ଥିଲେ। ଏଠି ଆମେ ଆଡ୍ରେସ୍ ଯାଇକି ଅଟକିଲା ପରେ ସେମାନେ ଉପସ୍ଥିତ ହେଲେ। ସେମାନେ ତାଙ୍କ ତୁଣ୍ଡରେ କହିଛନ୍ତି ନା ସେ ଆମେ କ୍ୟାନସଲ୍ କରିବୁ।
ଗ୍ରାମବାସୀଙ୍କ ଏହା ମଧ୍ୟ ଅଭିଯୋଗ ରହିଛି ଯେ ଅଞ୍ଚଳକୁ ଆସୁଥିବା ମେଗା ପାନୀୟ ପ୍ରକଳ୍ପ ପଞ୍ଚାୟତରେ କାର୍ଯ୍ୟକାରୀ ହେଉଛି, କିନ୍ତୁ ଏହି ବାବଦରେ ସ୍ଥାନୀୟ ସରପଞ୍ଚ କେଉଁଠି ପଲ୍ଲୀ ସଭା କରିଛନ୍ତି ତାହା ଆମେ ଜାଣିନୁ। ଯାହାକୁ ନେଇ ସରପଞ୍ଚ ମଧ୍ୟ କହୁଛନ୍ତି, ଏହି କାର୍ଯ୍ୟକ୍ରମ ଉପରେ ମୁଁ ମଧ୍ୟ କିଛି ଜାଣିନି।
ବାଲିପନ୍ତାଳ ପାଇଁ ହେଇଥିଲା, ମାନେ ପଲ୍ଲୀସଭା କରିବା ପାଇଁ, ଓଭରହେଡ଼ ଟାଙ୍କି ପାଇଁ। କିନ୍ତୁ ବାଲିପନ୍ତାଳକୁ ଜନସାଧାରଣ ଚାହିଁଲେ ଯେ ଆମେ ଦିନାଣ୍ଡିଆରେ କରିବା ପାଇଁ। ତେଣୁ ତାର ନିଷ୍ପତ୍ତି କରିଥିଲେ, ସମସ୍ତେ ଆମେ ବସି ନିଷ୍ପତ୍ତି କଲୁ ଯେ ଦିନାଣ୍ଡିଆରେ ହେବ, କ୍ୟାନସଲ୍ କରିକି ଇଏ କଲୁ।
ଗ୍ରାମବାସୀଙ୍କ ଅଜ୍ଞାତରେ ଏହିଭଳି କାର୍ଯ୍ୟ ହେଉଥିବାରୁ ଆଜି ନଗର ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଗ୍ରାମବାସୀମାନଙ୍କ ଭିତରେ କିଛି ଅସନ୍ତୋଷର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଦେଖିବାକୁ ବାକି ରହିଛି, ପ୍ରକୃତରେ ଲୋକଙ୍କ ସ୍ୱାର୍ଥ ଅନୁସାରେ ପଞ୍ଚାୟତ ପାଣି ପ୍ରକଳ୍ପ କାର୍ଯ୍ୟକ୍ରମ ହେଉଛି ନା ନାହିଁ। ଅସ୍ତରଙ୍ଗରୁ ସ୍ନେହଲତା ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।